ସୁନ୍ଦରୀଙ୍କୁ ଦେଖି ପୁଣି ଫସିଲେ ଚହଲ। ରୋମାଣ୍ଟିକ୍ ହେଉଥିଲେ, ଏବେ ନାମ ନେବେ। ପଦାରେ ପଡ଼ିଲା ଅସଲ ଚେହେରା। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ଏଥର କ୍ରିକେଟ ପାଇଁ ନୁହେଁ, ବରଂ ଜଣେ ଅଭିନେତ୍ରୀଙ୍କୁ ମେସେଜ୍ କରି ଏବେ ସେ ବିବାଦ ଘେରକୁ ଆସିଛନ୍ତି। ଗଣ୍ଡିବାତ ଫେମ୍ ଅଭିନେତ୍ରୀ ତାନିଆ ଚାଟାର୍ଜୀ ଚହଲଙ୍କର ଏକ ବ୍ୟକ୍ତିଗତ ମେସେଜ୍ ସୋସିଆଲ ମିଡିଆରେ ସାର୍ବଜନୀନ କରିଦେଇଛନ୍ତି। କ'ଣ ଅଛି ସେହି ମେସେଜରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୋସିଆଲ ମିଡିଆରେ ଅଭିନେତ୍ରୀ ତାନିଆ ଚାଟାର୍ଜୀଙ୍କର ଏକ ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ତାନିଆ ଦାବି କରିଛନ୍ତି ଯେ ଚହଲ ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି। ସେ କ୍ୟାମେରା ସାମ୍ନାରେ ନିଜ ଫୋନ୍ ଦେଖାଇ ଚହଲଙ୍କ ସହିତ ହୋଇଥିବା ଚାଟ୍ ମଧ୍ୟ ଦେଖାଇଛନ୍ତି। କ'ଣ ଲେଖିଥିଲେ ଚହଲ? ଭିଡିଓ ଅନୁଯାୟୀ ତାନିଆଙ୍କର ଏକ ଷ୍ଟୋରିରେ ରିପ୍ଲାଏ ଦେଇ ଚହଲ ତାଙ୍କୁ କ୍ୟୁଟ୍ ବୋଲି କହିଥିଲେ। ତାନିଆ କହିଛନ୍ତି, ଏହା ତାଙ୍କ ପାଇଁ କୌଣସି ବଡ଼ କଥା ନୁହେଁ, କାରଣ ଅନେକ ଲୋକ ତାଙ୍କୁ କ୍ୟୁଟ୍ ବୋଲି କୁହନ୍ତି। ଯେତେବେଳେ ତାଙ୍କୁ ପଚରାଗଲା କି ସେ ଚହଲକୁ ରିପ୍ଲାଏ ଦେଇଛନ୍ତି କି ନାହିଁ, ସେ କହିଥିଲେ ଯେ ସେ ମେସେଜକୁ ବହୁତ ଡେରିରେ ଦେଖିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସମାନେ ଚହଲକୁ ପ୍ରବଳ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। କେହି କେହି ଏହାକୁ ଲଜ୍ଜାଜନକ କହୁଥିବା ବେଳେ ଅନ୍ୟମାନେ ଚହଲଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉଛନ୍ତି। ସୂଚନାଯୋଗ୍ୟ ଯେ 2020ରେ ଧନଶ୍ରୀ ବର୍ମାଙ୍କ ସହିତ ବିବାହ କରିଥିବା ଚହଲଙ୍କର 2025 ମାର୍ଚ୍ଚରେ ଡିଭୋର୍ସ ହୋଇସାରିଛି। ତେବେ ବିବାଦ ଉପରେ ୟୁଜବେନ୍ଦ୍ର ଚହଲଙ୍କର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ତାନିଆ ଚାଟାର୍ଜୀ ନିଜର ବୋଲ୍ଡ ଅନ୍ଦାଜ ପାଇଁ ଓଟିଟି ପ୍ଲାଟଫର୍ମରେ ବେଶ୍ ଜଣାଶୁଣା। ଏ ପୁରା ଘଟଣାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଜଗତର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।